ଆମେ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଉଛୁ, ଆମର ସରକାରୀ ନିର୍ଦ୍ଦେଶନାମା 2008ରୁ 18 ଅନୁଦାନ ପାଇଁ ବାହାର କରନ୍ତୁ, ନଚେତ୍ ଫେବୃଆରୀ ମାସ 2 ତାରିଖରେ ଆମେ ଦିଲ୍ଲୀର ଯନ୍ତର ମନ୍ତର ଠାରେ ଧାରଣା ଦେବୁ। ଅପେକ୍ଷା ରଖିଛୁ ରାଜ୍ୟ ସରକାରଙ୍କ ଠାରୁ, ଜାନୁଆରୀ 30 ତାରିଖ ଭିତରେ ଆମର ଦାବି ପୂରଣ କରନ୍ତୁ, ନଚେତ୍ ଓଡ଼ିଶାର ସୀମା ସରହଦ ଭିତରେ ଥିବା ସମସ୍ୟା ଓଡ଼ିଶାର ପରିଧିକୁ ଅତିକ୍ରମ କରି ଏ ଦେଶର ରାଜଧାନୀ ନୂଆଦିଲ୍ଲୀରେ ପହଞ୍ଚିବ। 2008ରୁ 2018 ଅନୁଦାନ ଆମର ଦାବି। 2008ରୁ 2018 ଅନୁଦାନ ଆମର ଦାବି। 2008ରୁ 2018 ଅନୁଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷାନୁଷ୍ଠାନରେ ପାତର ଅନ୍ତର ଚଳିବ ନା। ଶିକ୍ଷାନୁଷ୍ଠାନରେ ପାତର ଅନ୍ତର ଚଳିବ ନା। ଶିକ୍ଷାନୁଷ୍ଠାନରେ ପାତର ଅନ୍ତର ଚଳିବ ନା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସ୍ପେଶାଲ ରିପୋର୍ଟ ଆପଣମାନଙ୍କୁ ଦେଖେଇବୁ। ଦର୍ଶକ ବନ୍ଧୁ, ସେଇ ସ୍ପେଶାଲ ରିପୋର୍ଟ ଯେଉଁଟାକି ରାଜରାସ୍ତାର ରିପୋର୍ଟ, ରାଜଧାନୀର ରାଜରାସ୍ତାର ରିପୋର୍ଟ। ଇଏ ଦିନେ ଅଧେ ନୁହେଁ, ଦୀର୍ଘ ଦିନ ଧରି ଦାବି କରୁଛନ୍ତି। ସେଇ ଅଧ୍ୟାପକ କର୍ମଚାରୀଙ୍କ କଥା ଆମେ କହୁଛୁ, ଯେଉଁମାନେ ବିନା ଅନୁଦାନରେ, ସରକାରଙ୍କର କୌଣସି ଅନୁଦାନ ବିନା ଦୀର୍ଘ ବର୍ଷ ଧରି ଇଏ ଶିକ୍ଷାର ଯେଉଁ ରଥକୁ ଆମେ କହିପାରିବା, ଶିକ୍ଷାର ରଥକୁ ଆଗକୁ ଗଡ଼େଇ ଚାଲିଛନ୍ତି ବିନା ଅନୁଦାନରେ। ତାଙ୍କର ଏକମାତ୍ର ଦାବି ଅଛି, ସେ ଅନୁଦାନ ପ୍ରାପ୍ତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏଇଠି ବିଚାର କରିବାର କଥା ଉଠୁଛି। ଆପଣମାନେ ନିହାତି ରାଜଧାନୀ ରିପୋର୍ଟର ମାଧ୍ୟମରେ ଏ ଖବରକୁ ବାରମ୍ବାର ଦେଖୁଥିବେ। ଆମେ ପ୍ରସାରଣ କରୁଛୁ ସେଇ ରାଜଧାନୀର ଟିକନିକ୍ ଖବର ଦେଖାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଆମେ ହେଇଛୁ। ତେଣୁ ଆଜି ଏ ଖବର ଆମେ ସିଧା ଦେଖେଇବୁ, ଆପଣମାନେ ବିଚାର କରିବେ ଏ ଶିକ୍ଷକ, ଏ ଅଧ୍ୟାପକଙ୍କ କଥା, ଯେଉଁମାନେ କଲେଜରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେ ପୁଣି ବିନା ଅନୁଦାନରେ। ସେ ମ୍ୟାନେଜମେଣ୍ଟ ଦ୍ୱାରା ଯେଉଁ ଟଙ୍କେ ଅଧେ କିଛି ମିଳୁଛି, ସେଇଥିରେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। କେମିତି ଚଳିବେ? ସରକାର ଏ ଦିଗରେ ନିହାତି ଦୃଷ୍ଟି ଦେବା କଥା। ଆମ ସାଙ୍ଗରେ ଅଛନ୍ତି ସେଇ ଅଧ୍ୟାପକ, ସିଧାସଳଖ ଆଲୋଚନା କରିବା। ବିଶ୍ୱରଞ୍ଜନ ବାବୁ, ଆପଣ ଦୀର୍ଘ ଦିନ ଧରି ଏ ରାଜରାସ୍ତାରେ ବସୁଛନ୍ତି। କେଉଁଠି ନା କେଉଁଠି ଆପଣ 10-12 ବର୍ଷ କି 15 ବର୍ଷ, ମୁଁ ତ ଅନୁମାନ କରିପାରୁନି, ଆପଣ ପାଠ ପଢ଼େଇଛନ୍ତି। ପୁଣି ସେଇ ଓଡ଼ିଶାର ପ୍ରଗତି ବା ଅଗ୍ରସର ଦିଗରେ ପିଲାମାନଙ୍କୁ ସୁବିଚାର ସୁଦିଗରେ ଚିନ୍ତା କରୁଛନ୍ତି। ଆପଣମାନଙ୍କ ପାଇଁ ସରକାର କାହିଁକି ଶୋଇଛନ୍ତି?
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମେ ଦୀର୍ଘ 455 ଦିନ ଆଜ୍ଞା, 455 ଦିନ ହେଲା ଆମେ ଏଇ ଲୋୟର PMG ଧାରଣା ସ୍ଥଳରେ ଅହୋରାତ୍ର ଧାରଣାରେ ବସିଛୁ। ଗୋଟିଏ ମାତ୍ର ଦାବି ଅଛି ଆଜ୍ଞା, 2008ରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା। ତେବେ ଏଇ ଯେଉଁ ପ୍ରୋସିଜିଅରଟି ଆପଣ କହିଲେ ସରକାର ଶୁଣୁନାହାନ୍ତି କାହିଁକି, ତାହେଲେ ଏଇଟା କ'ଣ ଗୋଟେ ଅବୈଧ ପ୍ରୋସେସ୍ କି? ଏଇଟା ଗୋଟେ ନିୟମ ନୁହଁ, ଗୋଟେ ବେନିୟମ କାମ କି, ଯେଉଁଟାକି ନୂଆ ଆଡପ୍ଟ ହେଇଛି ଆଉ ଆମକୁ ସରକାର ନେଇ ନା? ଏଇଟା ଆମର ଡିମାଣ୍ଡ, ଏଇଟା ଆମର ଦାବି। 1969 ଏଜୁକେସନାଲ ପଲିସି ଅନୁସାରେ ଆମର ମ୍ୟାନେଜମେଣ୍ଟ ଏବଂ ଆମର କଲେଜ ଏବଂ ଏଇ ପ୍ରୋସେସ୍ ଅନୁସାରେ ଆମର ତମାମ ରାଜ୍ୟର 52-53ଟି ସରକାରୀ ମହାବିଦ୍ୟାଳୟକୁ ଛାଡ଼ିଦେଲେ 1000ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟ ଏଇ ମ୍ୟାନେଜମେଣ୍ଟ ବା 1969 ଏଜୁକେସନାଲ ଆକ୍ଟ ଅନୁସାରେ ତିଆରି ହେଇଛି। ଏବଂ ଅପ୍ ଟୁ ନବୀନ ପଟ୍ଟନାୟକ ସରକାର ଆସିବା ପୂର୍ବ ପର୍ଯ୍ୟନ୍ତ ଏହା ପ୍ରାୟତଃ 1969 ଏଜୁକେସନାଲ ପଲିସି ଅନୁସାରେ ଚାଲୁଥିଲା। କ'ଣ ନା 5 ବର୍ଷ ଯଦି ଆପଣ ସରକାର ଆପଣଙ୍କର ଗୋଟିଏ କଲେଜ ବା ଗୋଟେ ଅବଧି ପୂରଣ କରୁଛନ୍ତି, ତାହେଲେ ଆପଣଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉଥିଲା। କିନ୍ତୁ 2004 ମସିହାରେ ନବୀନ ସରକାର ଆସିଲା ପରେ ଗୋଟେ କିମ୍ବୁତ କିମ୍ବାକାର ନିୟମ, ବ୍ଲକ ଗ୍ରାଣ୍ଟ ପ୍ରୋସେସ୍ ବାହାର କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ 2008ରେ ବ୍ଲକ ଗ୍ରାଣ୍ଟ ଦିଆଯାଇଛି, 2009ରେ ବ୍ଲକ ଗ୍ରାଣ୍ଟ ଦିଆଯାଇଛି, 2014ରେ ମଧ୍ୟ ବ୍ଲକ ଗ୍ରାଣ୍ଟ ଦିଆଯାଇଛି। ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ପ୍ରୋସେସଟି ସରକାର ଆରମ୍ଭ କରିଛନ୍ତି, ଏହା ଗୋଟେ ଭୋଟ ବାକ୍ସ ଭଳିଆ ସରକାର ୟୁଜ୍ କରୁଛନ୍ତି। କିଛି ଗୋଟେ ବଞ୍ଚ ଏକାଠି ହେଇଗଲା ପରେ ତାଙ୍କୁ ଗୋଟେ ନେଗୋସିଏବଲ୍ ଗ୍ରାଣ୍ଟ ଗୋଟେ, ଯେମିତି ମୂଲିଆକୁ ଆମେ ଦିନକୁ 500 ଟଙ୍କା ଦେଉଛେ, ସେମିତି ସରକାର ଗୋଟେ ମନ୍ଥଲି ଗୋଟେ ପଇସା ତାଙ୍କୁ ଦେବା ପାଇଁ ଚଲେଇଛନ୍ତି। ତେଣୁ ଆମର ଯେଉଁ 2014 ଜିଓ ହଉ, 2009 ଜିଓ ହଉ, 2008 ଜିଓ ହଉ, ଏଥିରେ ଯେଉଁମାନେ ସରକାରୀ ଅନୁଦାନ ପରିସରଭୁକ୍ତ ହେଇଛନ୍ତି, they are not getting the proper GIA। ସେମାନେ ଗୋଟେ ନେଗୋସିଏବୁଲ୍ ଗ୍ରାଣ୍ଟ ଇନ୍ ଏଡ୍ ପାଉଛନ୍ତି, ମାନେ ସରକାର ତାଙ୍କୁ ମାସିକ କିଛି ପଇସା ଦେଉଛନ୍ତି। ନା ତାଙ୍କର ସର୍ଭିସ କଣ୍ଡିସନ ଅଛି, ନା ତାର ପେନସନ୍ ଅଛି, ନା ତାର କିଛି ଅଛି। ତେଣୁ ଆମେମାନେ ଯେଉଁ ବର୍ତ୍ତମାନ 2008 ପରବର୍ତ୍ତୀ ବାଦ ପଡ଼ିଛୁ, ଏଥିରେ ସରକାରଙ୍କର ସେମିତି କିଛି ନିୟମ ନାହିଁ ଯେ 5 ବର୍ଷ ପଢ଼େଇ ଦେଲେ ଆମେ ଅନୁଦାନ ପରିସରଭୁକ୍ତ କରିବୁ କି 10-12 ବର୍ଷ ପଢ଼େଇ ଦେଲେ ଆଙ୍କୁ ଅନୁଦାନ ପରିସରଭୁକ୍ତ କରିବୁ। ଏହା ସରକାରଙ୍କର ଗୋଟେ ଇଚ୍ଛାଧୀନ କାର୍ଯ୍ୟ ଭଳିଆ ସେ ତାଙ୍କୁ ଆକୁ ୟୁଜ୍ କରୁଛନ୍ତି। ମନ ହେଲେ ନବୁ, ମନ ହେଲେ ନ ନବୁ।
ଆଚ୍ଛା, ଆଉ ଗୋଟିଏ କଥା ମୁଁ ଏଇଠି ଆପଣଙ୍କୁ ରଖିବି। ଯଦି ଆପଣ ଠିକ୍ ପାଠ ପଢ଼ାଉଛନ୍ତି, ସେଇ କଲେଜରେ ପାଠ ପଢ଼ାଉଛନ୍ତି ଯେଉଁଠି ଆପଣମାନଙ୍କ ସହକର୍ମୀ ସେମାନେ ସେଠି ଲକ୍ଷେ ଟଙ୍କା ପାଉଥିବେ କି 50,000 ପାଉଥିବେ, ଦରମା ପାଉଥିବେ, ତେଣୁ ଆପଣ ସେଇ କଲେଜ ମାନଙ୍କର ଅବସ୍ଥାପିତ ଅଛନ୍ତି କି?
ନିଶ୍ଚିତ ଭାବରେ ସାର୍। ଆଉ ଆପଣମାନଙ୍କୁ ସେମାନେ ଓଡ଼ିଶାର ଜନସାଧାରଣ ବୁଝିବା ପାଇଁ କହୁଛି, ଏଇ ଯେତେବେଳେ ଏଇ କଲେଜ ଯେତେବେଳେ ଆମର ୟୁଟ୍ୟୁବରେ ପଡ଼େ, କିଏ କିଏ କହନ୍ତି କେଉଁ କଲେଜରେ ପ୍ରାଇଭେଟ କଲେଜ, କାହିଁକି ଆପଣଙ୍କୁ ଆମେ ଦରମା ଦେବ ସରକାର? ନା, ଆମେ ପ୍ରାଇଭେଟ କଲେଜ ନୁହେଁ, ଆମେ non government college taken by the granted by the government। ଆମେ ଆଜ୍ ଫର୍ ଏକ୍ଜାମ୍ପଲ୍ ଆପଣ ଖୋର୍ଦ୍ଧା PN autonomous college, Banki autonomous college, Jagatsinghpur autonomous college, Kendrapara autonomous college, ଏଇ କ୍ୟାଟାଗୋରୀ କଲେଜରୁ ଆମେ ବିଲଙ୍ଗ କରୁଛୁ, କି ଭୁବନେଶ୍ୱରର ମହର୍ଷି କଲେଜ, କି କଟକର ଆପଣଙ୍କର ରାଜାବଗିଚା ସିଟି କଲେଜ, ଏଇସବୁ କଲେଜ ଗୁଡ଼ା ଆମ ଭିତରେ ଆମ ଷ୍ଟାଫ୍ ମାନେ ଆମେ ଏଇ ଭିତରେ ଅଛୁ। ତେଣୁ ଆମକୁ ଅଣ୍ଡର ଏଷ୍ଟିମେଟ୍ କରିବା ଦରକାର ନାହିଁ। ଏଇଟା ଗୋଟେ ପ୍ରୋସେସ୍ ଯେଉଁଟା 1969 ଏଜୁକେସନାଲ ଆକ୍ଟ ଅନୁସାରେ ଅଛି। କିନ୍ତୁ ବିଭିନ୍ନ ସମୟରେ ଯେଉଁମାନେ ବି ଗ୍ରାଣ୍ଟ ଇନ୍ ଏଡ୍ ପାଇଛନ୍ତି ବା ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଅପେକ୍ଷାରେ ଅଛୁ, ପ୍ରତ୍ୟେକ ଥର ଆକୁ ସରକାର ଗୋଟେ ଭୋଟ ବାକ୍ସ ଭଳିଆ ୟୁଜ୍ କରି ଆସିଛନ୍ତି, ଯେଉଁଟା ପ୍ରୋବ୍ଲେମ୍। କିନ୍ତୁ କଥା ହେଲା, ଏଥର ଆମର ଯେଉଁ ଆନ୍ଦୋଳନ ହେଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ ଅଛୁ ଯେ ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ମିଳିବ। ପ୍ରଶ୍ନ, କାହିଁକି ଆପଣ ଆନ୍ଦୋଳନରେ ବସିଛନ୍ତି? ବହୁ ପରିଶ୍ରମ କରିଛୁ ଆଜ୍ଞା, ଜିଲ୍ଲାପାଳ ଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ, ବିଭାଗୀୟ ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆମେ ଦାବି ଜଣେଇଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଇଏମ୍ସିରେ ମଧ୍ୟ ଡିସ୍କସନ୍ ହେଇଛି ଏବଂ ପ୍ରତିଶ୍ରୁତି ମିଳିଛି, ହଁ ଦିଆଯିବ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସରକାର ଏକଦମ ନୀରବ ଏବଂ ଆମେ ଏଠି ଅପେକ୍ଷା କରିକି ବସିଛୁ ବସିଛୁ ବୋଲି ଆଜିକା ଡେଟ୍ରେ 400 ପ୍ଲସ୍ 55 ଦିନ ଆଜିକୁ ହେଇଗଲା, ସରକାର ଏଥିରେ ନିଦାବିଷ୍ଣୁ ସାଜିଛନ୍ତି। ଆନାଦର ଇସ୍ୟୁ, ଏଠି ବର୍ତ୍ତମାନ ପ୍ୟାରେଡ୍ ହେବ ଗଣତନ୍ତ୍ର ଦିବସରେ, ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ଏଇ ଜାଗା ଖାଲି କରିବାକୁ। ତ ନିଶ୍ଚିତ ଭାବରେ ଏଇଟା ଆମର 5000 ଅଧ୍ୟାପକଙ୍କ ସ୍ୱାର୍ଥ ଆଗରେ ଏ ରାଷ୍ଟ୍ରର ସ୍ୱାର୍ଥକୁ ଆମେ ନିଶ୍ଚିତ ଭାବରେ ଅଧିକା ରଖିବୁ। କାହିଁକି ନା ଆମେ ଯେଉଁଠାରେ କାମ କରୁଛୁ ସେଇଟା ଗୋଟେ ମଣିଷ ତିଆରି କାରଖାନା। ତେଣୁ ଆମେ ଏଠୁ ମେସେଜ ଦେବାକୁ ଚାହୁଁନା ଯେ ଆମର ସ୍ୱାର୍ଥ ପାଇଁ ଆମ ରାଷ୍ଟ୍ରର ସ୍ୱାର୍ଥକୁ ଜଳାଞ୍ଜଳି ଦେବୁ। ତେଣୁ ଆଜି ଆମେ ଏଠୁ ଉଠିଯିବୁ, ଠିକ୍ ଅଛି, କିନ୍ତୁ ଆନ୍ଦୋଳନରେ ବିଶ୍ୱାସ ରଖୁଥିବା ସଂଘ ଆନ୍ଦୋଳନକୁ କେବେ ବି ବନ୍ଦ କରିପାରିବ ନାହିଁ। ଯଦି ବା ଆଜିଠୁ ଆମର ଧାରଣା ଏଇ ଜାଗାରେ ବନ୍ଦ ହେଉଛି, ଆଗାମୀ କାଲିଠାରୁ ଆମେ ଜିଲ୍ଲା ମୁଖ୍ୟାଳୟ ଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ବୁଦ୍ଧିଜୀବୀ, ଅଭିଭାବକ, ରାଜନେତା ସମସ୍ତଙ୍କ ପାଖକୁ ଯିବୁ, ଆମ ଆନ୍ଦୋଳନ ବିଷୟରେ କହିବୁ, ଆମ ଦାବି ବିଷୟରେ କହିବୁ, ସେମାନଙ୍କର ମତାମତ ଆଣିବୁ ଏବଂ ସେ ମତାମତକୁ ଏଇ ଗଣମାଧ୍ୟମ ଜରିଆରେ ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ। ନଚେତ୍ ଏହା ଗୋଟେ ବିରାଟ ସାମାଜିକ ଜନ ଆନ୍ଦୋଳନରେ ପରିଣତ ହେବ, ଏ କଥାରୁ ଆମେ ଅନୁମେୟ କରିପାରୁଥିବେ। ଆନାଦର କଥା ହେଲା, ଆମେ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଉଛୁ, ଆମର ସରକାରୀ ନିର୍ଦ୍ଦେଶନାମା 2008ରୁ 18 ଅନୁଦାନ ପାଇଁ ବାହାର କରନ୍ତୁ, ନଚେତ୍ ଫେବୃଆରୀ ମାସ 2 ତାରିଖରେ ଆମେ ଦିଲ୍ଲୀର ଯନ୍ତର ମନ୍ତର ଠାରେ ଧାରଣା ଦେବୁ ଏବଂ ଏଥିପାଇଁ ଆମେ ଯିବୁ। ଆମର ୟୁଜିସିର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଯେଉଁଟା ଆପଣ ବର୍ତ୍ତମାନ ଆମକୁ ପ୍ରଶ୍ନ କରିଥିଲେ ଯେ ସେଇ କଲେଜରେ ଜଣେ 1.5 ଲକ୍ଷ 2.5 ଲକ୍ଷ ଟଙ୍କା ପାଉଛି, ଆପଣ 5000 କେମିତି ପାଉଛନ୍ତି? ପୁଣି ଏଇ କଲେଜର ଗ୍ରେଡେସନ୍ ଏ ପ୍ଲସ୍ ନା gradation A plus, A plus plus, B plus? ଆମେ ୟୁଜିସିରେ ଯାଇକି ଚେୟାରମ୍ୟାନଙ୍କ ସହିତ ଡିସ୍କସନ୍ କରିବୁ। ସାର୍, ଆପଣ ଯେଉଁ କଲେଜକୁ ଏ ଦେଇଛନ୍ତି, ଯେଉଁ ୟୁନିଭର୍ସିଟିକୁ ଏ ପ୍ଲସ୍ ଦେଇଛନ୍ତି, ଆମେ ସେଇ ୟୁନିଭର୍ସିଟି ଅଣ୍ଡରରେ ଆଜ୍ଞା କାମ କରୁଛୁ। ଆପଣ କେବଳ ପିଲାଙ୍କର କଥାଟା ଦେଖୁଛନ୍ତି ନା ଷ୍ଟାଫ୍ ମାନଙ୍କ କଥା ଦେଖୁଛନ୍ତି? ସେଇଠି ଆପଣଙ୍କର ୟୁଜିସି ସ୍କେଲରେ ଲୋକ 2,500 ଟଙ୍କା, 2.5 ଲକ୍ଷ ପାଇଲା ବେଳେ ଆମେ ସେଇ କଲେଜରେ ଆଜ୍ଞା 2000 ଟଙ୍କା ପାଉଛୁ। ତେଣୁ ୟୁଜିସି କ'ଣ କେବଳ ପିଲାଙ୍କ ସ୍ୱାର୍ଥକୁ ଦେଖେ ଏବଂ ଟିଚରମାନଙ୍କ ସ୍ୱାର୍ଥକୁ ଦେଖେ ନାହିଁ? ଏବଂ ଏ କଥା ଆମେ ନିଶ୍ଚିତ ଭାବରେ ୟୁଜିସି ଚେୟାରମ୍ୟାନଙ୍କ ସହିତ ଆଲୋଚନା ରଖିବୁ।
କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରଣାଳୟରେ ମଧ୍ୟ ଆଲୋଚନା କରିବୁ। ଏବଂ କେବଳ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଭାଇ ଭଉଣୀମାନେ ଏଥିରେ ଯୋଗ ଦେବେ ନାହିଁ। ଏଥିରେ ସାରା ଭାରତବର୍ଷର 28 ରାଜ୍ୟର ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳର ଅଧ୍ୟାପକ ଏବଂ କର୍ମଚାରୀମାନେ ଯୋଗ ଦେବେ। ଏହାର ବ୍ଲୁ ପ୍ରିଣ୍ଟ ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି। କିନ୍ତୁ ଆମେ ଅପେକ୍ଷା ରଖିଛୁ ରାଜ୍ୟ ସରକାରଙ୍କ ଠାରୁ, ଜାନୁଆରୀ 30 ତାରିଖ ଭିତରେ ଆମର ଦାବି ପୂରଣ କରନ୍ତୁ, ନଚେତ୍ ଓଡ଼ିଶାର ସୀମା ସରହଦ ଭିତରେ ଥିବା ସମସ୍ୟା ଓଡ଼ିଶାର ପରିଧିକୁ ଅତିକ୍ରମ କରି ଏ ଦେଶର ରାଜଧାନୀ ନୂଆଦିଲ୍ଲୀରେ ପହଞ୍ଚିବ। ଆଉ ସେଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ, ସଂଘ ନୁହେଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଚିନ୍ତା କରିବାର ବିଷୟ, ଯେତେବେଳେ ଆପଣମାନଙ୍କ ପିଲା ସେଇ କଲେଜରେ ପଢ଼ନ୍ତି, କାରଣ ଏଠି ମନ୍ତ୍ରୀଙ୍କର ପିଲା ବା ନେତାଙ୍କର ପିଲା ଏ କଲେଜକୁ ଆସନ୍ତିନି, କାହିଁକିନା ତାଙ୍କ ପାଖରେ ପଇସା ଅଛି, ସେମାନେ ପ୍ରାଇଭେଟ୍ କଲେଜ ଟଙ୍କା ଦେଇ ପ୍ରାଇଭେଟ୍ କଲେଜରେ ପାଠ ପଢ଼େଇ ପାରିବେ। କିନ୍ତୁ ଆପଣମାନଙ୍କ ପିଲା ହିଁ ଏଇ କଲେଜରେ ପାଠ ପଢ଼ନ୍ତି ଆଉ ଏଇଭଳିଆ ଅଧ୍ୟାପକମାନେ ହିଁ ସେମାନଙ୍କୁ ପାଠ ପଢ଼େଇଥାନ୍ତି। ଏଠି ଚିନ୍ତା କରିବାର ବିଷୟ ହେଲା ଦର୍ଶକ ବନ୍ଧୁ, ଆପଣମାନେ ହିଁ ଚାହିଁଲେ ଏ ଅଧ୍ୟାପକ ଆଉ ଯେଉଁ କର୍ମଚାରୀମାନେ ରହିଲେ ନ୍ୟାୟ ପାଇବେ। ଆଉ ଜଣେ ଅଧ୍ୟାପକ ଅଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ଯେତେବେଳେ ପାଠ ପଢ଼ାନ୍ତି ସେଠି କିଛି ଅନ୍ତର ପାନ୍ତର କରନ୍ତି? ମାନେ ମୋର କହିବାର କଥା ହେଉଛି, ଧରନ୍ତୁ ଇଏ ଗରିବ ପିଲା, ଇଏ ବଡ଼ଲୋକର ପିଲା, ସେମିତି କିଛି ବାଦ ବିଚାର କରନ୍ତି କି?
ସବୁ ପିଲା, ଗୋଟେ ଅଧ୍ୟାପକ, ଗୋଟେ ଶିକ୍ଷକ ଆଗରେ ଛାତ୍ରଛାତ୍ରୀମାନେ ସମସ୍ତେ ସମାନ। ସିଏ ବଡ଼ ହଉ କି ଛୋଟ ହଉ କି ଗରିବ ହଉ କି ଧନୀ ହଉ, ସବୁ ପିଲାଙ୍କ ପାଇଁ ଗୋଟେ ଅଧ୍ୟାପକ ତାର ପାଠଟାକୁ ସେ ସମାନ ଗୋଟିଏ ପ୍ରକାରରେ ପଢ଼ାନ୍ତି ଏବଂ ସବୁ ପିଲା ସେ ପାଠଟାକୁ ଶୁଣନ୍ତି। ସେମିତି ପର୍ସନାଲି କେଉଁ ପିଲାକୁ ବି ସେ ପଢ଼ାନ୍ତି ନାହିଁ କି କୌଣସି ପିଲାଙ୍କୁ ସେ ଆକ୍ଷେପ ମଧ୍ୟ କରନ୍ତି ନାହିଁ।
ଆଚ୍ଛା ସାର୍, ମୋତେ ଗୋଟେ କଥା କହନ୍ତୁ, ଆପଣ ସେମ୍ ପାଠ ପଢ଼ାଉଛନ୍ତି ବା ସମାନ ଦୃଷ୍ଟିରେ ଦେଖୁଛନ୍ତି, ତ ଆପଣ ବର୍ତ୍ତମାନ ମ୍ୟାନେଜମେଣ୍ଟ ଦ୍ୱାରା କେତେ ପାଉଛନ୍ତି ଦରମା? ଆମ ଦର୍ଶକଙ୍କୁ ଟିକେ ସିଧାସଳଖ କହନ୍ତୁ।
ବର୍ତ୍ତମାନ ଆମେ 2000, ମୋର ଆପଏଣ୍ଟମେଣ୍ଟ 2016, ମୁଁ 2016 ମସିହା ଠାରୁ 2500 ଟଙ୍କା ଦରମା ପାଇ ଆସୁଛି। ସେଥିରେ କୌଣସି ଇନକ୍ରିମେଣ୍ଟ ନାହିଁ କି କୌଣସି ଏକ୍ସଟ୍ରା ପଇସା ମଧ୍ୟ କିଛି ବି ନାହିଁ। ସେଇ 2500 ଟଙ୍କା ବର୍ତ୍ତମାନ ବି ମଧ୍ୟ ମୁଁ ଏବେ ପାଉନାହିଁ, କାହିଁକିନା ଆମ ମ୍ୟାନେଜମେଣ୍ଟ ବର୍ତ୍ତମାନ ମ୍ୟାନେଜମେଣ୍ଟ ପାଖରେ ହିଁ ପଇସା ନାହିଁ ବୋଲି କଲେଜ ବର୍ତ୍ତମାନ କହୁଛି ଯେ ଆଜିକୁ 2 ବର୍ଷ ହେଲା ମୁଁ ମଧ୍ୟ ଦରମା ବି ପାଇନାହିଁ। ସେଥିରେ ମଧ୍ୟ ପିଲାଙ୍କର ପାଠପଢ଼ା ଚାଲିଛି, ପିଲାଙ୍କର ପରୀକ୍ଷା ଚାଲିଛି ଏବଂ ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ କଲେଜରେ ଚାଲିଛି, କିନ୍ତୁ ବିନା ଦରମାରେ ବର୍ତ୍ତମାନ ଆମେ ଆଜି ପର୍ଯ୍ୟନ୍ତ ପ୍ରାୟ 17ରୁ 20 ଜଣ ଷ୍ଟାଫ୍ ଆମେ ବର୍ତ୍ତମାନ ଆଜି ଖଟୁଛୁ। ସେଠି ପାଠପଢ଼ା ହେଉଛି, ପାଠପଢ଼ା ବାଦେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଗଭର୍ଣ୍ଣମେଣ୍ଟର ଚାଲୁଛି। ଏବେ ଯେମିତି ବର୍ତ୍ତମାନ ପ୍ରତି କଲେଜରେ ଚାଲିଛି, ନୂଆ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମଧ୍ୟ ସରକାର ସେଥିରେ ଲକ୍ଷାଧିକ ଟଙ୍କା ନିୟୋଜକ କରୁଛନ୍ତି। କିନ୍ତୁ ଆମର ଯେଉଁ ସେଠି ଯେଉଁ ଷ୍ଟାଫ୍ ମାନେ ଯେଉଁ କାମ କରୁଛନ୍ତି, ପିଲାମାନଙ୍କୁ ନାଚ ଗୀତଠୁ ଧରିକି ଖେଳଠୁ ଧରିକି ସବୁ ପ୍ରକାର ସେଠି ଦିଆଯାଉଛି, କାର୍ଯ୍ୟକ୍ରମରେ ଯାହା ଯାହା ସବୁ ଦିଆଯାଉଛି, ସେଗୁଡ଼ାକ ସରକାର ଦେଖୁଛି। କିନ୍ତୁ ସେମାନେ କେତେ ପଇସା ପାଉଛନ୍ତି, ଖାଉଛନ୍ତି କି ନାହିଁ, ଆସୁଛନ୍ତି ସକାଳୁ ଆସୁଛନ୍ତି, ରାତି 9ଟାରେ ଯାଉଛନ୍ତି କାର୍ଯ୍ୟକ୍ରମ ସାରିକି, କିନ୍ତୁ ସେମାନଙ୍କ କଥା ସରକାର ଆଜି ପର୍ଯ୍ୟନ୍ତ ଶୁଣିଲା ନାହିଁ। ଆମେ ତଥାପି ଭୋକ ବିକଳରେ ପେଟରେ ପାଣି ଟିକେ ଦେଇକି ଆମେ ସେ କାମ ଆଜି ପର୍ଯ୍ୟନ୍ତ କରିଆସୁଛୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ଗୋଟେ ବିଚାର କରିବାର କଥା। ଯେତେବେଳେ ଓଡ଼ିଶାର କଥା ଆସେ, ଆପଣମାନଙ୍କ ପରିବାର କଥା ଆସେ, ଆପଣମାନଙ୍କ ପିଲାମାନଙ୍କ କଥା ଆସେ, ଇଏ କେଉଁଠି ନା କେଉଁଠି ବିଚାର କରିବା କଥା ଏବଂ ସରକାର ଏ ଦିଗରେ ଟିକେ ତତ୍ପର ହେବା ଦରକାର। ଏହି ଅଧ୍ୟାପକ ଆଉ କର୍ମଚାରୀମାନଙ୍କର ଦୁଃଖ ଟିକେ ଶୁଣିବା କଥା। ଆଶା କରିବା ସରକାର ମଧ୍ୟ ଏ ଦିଗରେ ଚିନ୍ତା କରିବେ ଏବଂ ଏ ଅଣ ଅନୁଦାନ ପ୍ରାପ୍ତ ଯେଉଁ ଅଧ୍ୟାପକ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଅନୁଦାନ କେମିତି ପ୍ରାପ୍ତ କରାଇବେ ସେ ଦିଗରେ ଟିକେ ଚିନ୍ତା କରିବା ପାଇଁ। ଭୁବନେଶ୍ୱରରୁ ରଶ୍ମି ରଞ୍ଜନଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।